ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଆମେ +2 ସେକେଣ୍ଡ ଇୟର ପିଲାଙ୍କ MIL ବହିର ପ୍ରଥମ ଗଳ୍ପ ସଭ୍ୟ ଜମିଦାର, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ, ତାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରଥମ ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର ନା ତେଜପତ୍ର? କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର ଯାଜପୁର ଅଞ୍ଚଳରେ। ପରବର୍ତ୍ତୀ ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? କାବୁଲି, ଆକବରୀ, ବର୍ଦ୍ଧମାନୀ ନା ଶାହଜାହାନୀ? ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ ଆକବରୀ ମୋହର କିଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ ନା ବିଦିଆ? ବାବୁ ବଳରାମଙ୍କ ଚାକରର ନାମ ବିଦିଆ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା ନା ତମ୍ବା ବନ୍ଧା? ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟି କଟା ଖଣି, ଗଣ୍ଠି କଟା ଖଣି। କଲିକତାକୁ ଠିକ୍ ଗଣ୍ଠି କଟା ଖଣି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ମୋହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି ଗୁମାସ୍ତା ଲେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣ, 8 ପଣ, 2 ପଣ ନା 6 ପଣ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର 4 ପଣି ଅଂଶୀଦାର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଓଝା କିଏ? ସରପଞ୍ଚ, ୱାର୍ଡ ମେମ୍ବର, ଅବଧାନ ନା ଦୋକାନୀ? ଦେବୀ ଓଝା ହେଉଛନ୍ତି ଅବଧାନ। ପରବର୍ତ୍ତୀ ପ୍ରଶ୍ନ, କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର, ସୋମବାର, ମଙ୍ଗଳବାର ନା ଗୁରୁବାର? କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିବର୍ଦ୍ଧିନୀ, ନାରୀ ସଶକ୍ତିକାରିଣୀ ନା କୁସଂସ୍କାର ବିମର୍ଦ୍ଦିନୀ? ଶନିବାର ଦିନ ନାରୀ ସଂସ୍କାର ବିବର୍ଦ୍ଧିନୀ ସଭାର ଅଧିବେଶନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ ନା ଝାଡ଼ାବାନ୍ତି? ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ନାନ ନା ମୃତ୍ୟୁ? ଗଙ୍ଗା ଲାଭ ବୋଇଲେ ମୃତ୍ୟୁକୁ ହିଁ ବୁଝାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଯିବ ବୋଲି ସଭାରେ କୁହାଯାଇଛି? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ ନା ବେକାର ହୋଇଗଲେ? ଯାହାର ଧନ ଜ୍ଞାନ ଅଛି ସେ ଚାକିରି କଲେ ତା ଜୀବନ ଧିକ୍ ହୋଇଯିବ ବୋଲି ସଭାରେ କୁହାଯାଇଥିଲା।
ପରବର୍ତ୍ତୀ ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଥିଲା? ସଭା, ସ୍କୁଲ, ଗାଁ ନା ଜମିଦାରୀ? ସଭା ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ ନା ଗଦି ସରକାର? ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ କାମରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର ନା ଶ୍ୟାମପୁର? ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା। ପରବର୍ତ୍ତୀ ପ୍ରଶ୍ନ, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ ନା ଶିକ୍ଷିତ କୁସଂସ୍କାରକ ବର୍ଜିତ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକଙ୍କୁ ଖୋଜି ବସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଦିନ ଆଲୁଅ, ସଞ୍ଜ ଆଲୁଅ, ଆତସବାଜି ଆଲୁଅ ନା ଲଣ୍ଠନ ଆଲୁଅ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା ଦିନ ଆଲୁଅ ପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଲ୍ଧବ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ ନା ରଙ୍ଗାଧର ମହାନ୍ତି? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ହରିବୋଲ ପଟ୍ଟନାୟକ ଦ୍ୱିତୀୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୂଆ ଜମିଦାରଙ୍କର ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକ, କଲିକତା, ବାଲେଶ୍ୱର ନା ଯାଜପୁର? ନୂଆ ଜମିଦାରଙ୍କ ବିବାହ ପାଇଁ କଲିକତାଠାରେ କନ୍ୟା ଠିକ୍ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚାହା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ଖାନସମା, ବବୁର୍ଚ୍ଚି, କୁଲି ସର୍ଦ୍ଦାର ନା ମ୍ୟାନେଜର? କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚାହା ବଗିଚାରେ ପଦୋନ୍ନତି ପାଇଁ ଶେଷରେ ଖାନସମା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଫୁଲ, କନି, ରାଧି ନା ପଦି? ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି ଥିଲା ରାଧି। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭାର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି ନା ପଙ୍କୁଆ ପାଣି? କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଆ ପାଣି, ଗୋଳିଆ ପାଣି ନା ପଙ୍କୁଆ ପାଣି? କୁମ୍ଭୀର ଗୋଳିଆ ପାଣି ହିଁ ଖୋଜିଥାଏ ବୋଲି କୁହାଯାଇଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? କଲିକତା ବଡ଼ବଜାରରେ ବାବୁ ବଳରାମଙ୍କର ପରିଚୟ ଗଦିଆନ ମହାଜନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ଦୋକ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନେ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କଲିକତା ମାଲ ଆମଦାନୀ ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ବଳରାମ ବଳଙ୍କର ଓଡ଼ିଶାରେ ଜଣେ ଧୂଆଁପତ୍ର ଚିହ୍ନରା ଭାବରେ ନାମ ଡାକ ଥିଲା। ପରବର୍ତ୍ତୀ ପ୍ରଶ୍ନ, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କପାଳିଆ ଲୋକକୁ କ'ଣ ମିଳିଥାଏ ବୋଲି କୁହାଯାଇଛି? କପାଳିଆ ଲୋକକୁ ଆକବରୀ ମୋହର ମିଳିଥାଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବୁଡ଼ୁଥିଲା? ପହରା ପଡ଼ିବା ଦିନରୁ ଦିନକୁ ଗୋପାଳର ଘର ବୁଡ଼ୁଥିଲା।
ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା ଗୋପାଳ ବେଶ୍ ଜାଣିଗଲାଣି ବୋଲି କୁହାଯାଇଛି? ମାଲ କିଣାବିକା ଛକ ଛାକ ଗୋପାଳ ବେଶ୍ ଜାଣିଗଲାଣି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରି ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗଦିରେ ଗୋପାଳର ଡାକନାମ କ'ଣ ଥିଲା? ଗଦିରେ ଗୋପାଳର ଡାକନାମ ସାନବାବୁ ବୋଲି ଥିଲା। ପରବର୍ତ୍ତୀ ପ୍ରଶ୍ନ, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? ବେପାରରେ ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିର ମାମଲତ ତହବିଲ କଥା ମହାପାତ୍ରଙ୍କ ହାତରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ବଳେ ତୁନି ହୋଇ ଗଦିରେ ମାଳା ଗଡ଼ାଉଥାନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ରଙ୍କଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ମହାପାତ୍ରଙ୍କଠାରୁ ଅବଦାନେ 5ଟି ଟଙ୍କା ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ବଳବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସମାନଙ୍କର କାରବାର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କୁ ନାମ ଲେଖାଇ ଦେଇ ଆସିଥିଲେ? ଗଦିର ସରକାର କୋଲକାତା ଏଣ୍ଡୁ ଏକାଡେମୀରେ ରାଜୀବ ବାବୁଙ୍କୁ ନାମ ଲେଖାଇ ଦେଇ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥାଟି କଲିକତାର ନିୟମ ବୋଲି କୁହାଯାଇଛି? ସଭାର ସମସ୍ତ ବ୍ୟୟ ବହନ କରିବା ସମ୍ପାଦକ ପକ୍ଷରେ ଉଚିତ କଥାଟି କଲିକତାର ନିୟମ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବଲୋଚନ କହିଛନ୍ତି? ପିତାଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବା ଗୋଟିଏ କୁସଂସ୍କାର ବୋଲି ରାଜୀବ ବାବୁ ବା ରାଜୀବ ଲୋଚନ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ ବୋଲି କୁହାଯାଇଛି? ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କୁହାଯାଇଛି କାରଣ ଟଙ୍କା ଦେଲେ ସେଠାରେ ମା ବାପ ଛଡ଼ା ଆଉ ସବୁ କିଛି ମିଳିପାରିବ, ସେଥିପାଇଁ କଲିକତାକୁ ଏକ ବିଚିତ୍ର ଜାଗା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖିନେଇ କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର କୁହାଯାଇଛି? ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଥିବାର କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମା ସାଆନ୍ତାଣୀ କ'ଣ ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ବୋହୂର ଗୋଡ଼ରେ ଲେଡି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ମା ସାଆନ୍ତାଣୀ ଚମକି ପଡ଼ି ଠିଆ ହୋଇଗଲେ। ପରବର୍ତ୍ତୀ ପ୍ରଶ୍ନ, ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ମା ସାଆନ୍ତାଣୀ ଘରୁ ବାହାରି ଯାଇ ପୁରୀର ମାତା ମଠରେ ରହିଥିବାର ସମ୍ବାଦ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ବୋହୂ ସାଆନ୍ତାଣୀଙ୍କୁ ସମସ୍ତେ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ବୋହୂ ସାଆନ୍ତାଣୀଙ୍କୁ ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋରୁ ଗୁହ କେଉଁଠି ଢଳାଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଥିଲେ?
ଗୋରୁ ଗୁହ ବବୁର୍ଚ୍ଚିଖାନାରେ ଢଳାଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ମିଷ୍ଟର ଓ ମିସେସ୍ ମହାପାତ୍ର ଡିକ୍ରିଜାରି ପିଆଦା ଜୁଲମରେ ଘରେ ଆଉ ରହିପାରିଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? ଜମିଦାର ବାବୁ 5-6 ବର୍ଷ ପରେ ତାଙ୍କ ଶ୍ୱଶୁର କାମରେ ଆସାମରେ ଖାନସମାଗିରି କରୁଥିବାର ଶୁଣାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୋହୂ ସାଆନ୍ତାଣୀଙ୍କ ପ୍ରକୃତ ନାମ କ'ଣ ଥିଲା? ବୋହୂ ସାଆନ୍ତାଣୀଙ୍କ ପ୍ରକୃତ ନାମ ଥିଲା ନୟନତାରା ଦୁଃଖ ପାଶୋରା।
ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। ପ୍ରଥମ ପ୍ରଶ୍ନ, ଧୂଆଁ ପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଧୂଆଁପତ୍ର କାରବାର ବଡ଼ କଠିନ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ କିପରି କଲିକତା ଯାଇଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଗୋପାଳକୁ ମହାଜନ ବଳବାବୁ ଦୟାକରି ସାଙ୍ଗରେ କଲିକତା ନେଇଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କଲିକତା ଗଦିରେ ଗୋପାଳ ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ କେହି ଦେଖାଶୁଣା କରିବାକୁ ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମୋହର ପୋଟଳାକୁ ଦେଖି ତାହାକୁ ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା ଏବଂ ବାବୁଙ୍କୁ ନ ପାଇ ତାହାକୁ ତାଙ୍କ ପଲଙ୍କ ତକିଆ ତଳେ ଥୋଇ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରୁଥାନ୍ତି? କ'ଣ କରିଥାନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କପାଳିଆ ଲୋକକୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଥାଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କପାଳିଆ ଲୋକକୁ ଆକବରୀ ମୋହର ମିଳିଥାଏ ଏବଂ ସେ ଚାଲିଗଲେ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରୋଷେଇଆ ବ୍ରାହ୍ମଣ ବାବୁଙ୍କ ସିନ୍ଦୁକର ତାଲା ଭାଙ୍ଗି ସେଥିରୁ 500 ଟଙ୍କା ନେଇ ଚାଲିଯାଇଥିବା କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି କହିଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପୂଜାରୀ ରାନ୍ଧୁଥିବା ବେଳେ ଗୋପାଳ ଦେଖି ଦେଖି ରନ୍ଧା ଶିଖିଥିଲା ବୋଲି କହିଛି। ପରବର୍ତ୍ତୀ ପ୍ରଶ୍ନ, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବାବୁ ବଳରାମ ପ୍ରଥମେ ଗାଁକୁ ଯାଇ ଗୋଟିଏ ଘର ବନାଇ ଦେଇ ଗୋପାଳକୁ ବିବାହ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରନ୍ଧାବଢ଼ା ସାରି ଗୋପାଳ ଗଦିର କ'ଣ କରିଥାଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରନ୍ଧାବଢ଼ା ସାରି ଗୋପାଳ ଗଦିରେ ସବୁବେଳେ ବାବୁଙ୍କ ପାଖେ ପାଖେ ଥାଏ ଏବଂ କାମରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦିନବେଳେ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ର କ'ଣ ଜଣାଇଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଦିନବେଳେ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ ଜଣାଇଲେ ଯେ, ଆଜ୍ଞା, ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ବେପାରର ଲାଭଟା ବିକା ଜାଗାରେ ନଥାଏ, କିଣା ଜାଗାରେ ଥାଏ ବୋଲି ମହାପାତ୍ରେ ଉଣ୍ଡି ମହାଜନଙ୍କୁ ଜଣାଇଥିଲେ।
ପରବର୍ତ୍ତୀ ପ୍ରଶ୍ନ, ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କହିଛନ୍ତି, ସାନବାବୁ ଖୁବ୍ ବୁଦ୍ଧିଆ ଓ ଭାରି ପାଠୁଆ।
ଏବଂ ଖଡ଼ି ପାଠ ଓ ପୋଥି ପାଠ ସରିଲା ପରେ ଆଉ ତାଙ୍କୁ ପଢ଼େଇବାକୁ ପାଠ ନାହିଁ।
ପରବର୍ତ୍ତୀ ପ୍ରଶ୍ନ, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତୀଙ୍କୁ କ'ଣ କହିଛନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତେକୁ କହିଛନ୍ତି ଯେ ରାଜୀବ ତାଙ୍କ ବୋଲ ନ ମାନି ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି, ତେଣୁ ସେ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ରେ ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୁଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଭାଷା ସମ୍ବନ୍ଧୀୟ ଅସୁବିଧା ହୋଇଥାଏ, କାରଣ ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝନ୍ତି ନାହିଁ, ତେଣୁ ସେମାନଙ୍କ ମଧ୍ୟରେ ଭାଷାର ଅସୁବିଧା ହୋଇଥାଏ।
ପରବର୍ତ୍ତୀ ପ୍ରଶ୍ନ, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। 4-5 ବର୍ଷ ଭିତରେ ଇଂରାଜୀ ପଢ଼ା ନ ହେଉ ପଛକେ ବାବୁ ରାଜୀବ ସଭା ସମିତିରେ ଉପସ୍ଥିତ, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ହୋଟେଲବାଲାର ବେଶ୍ ଆୟ ହୋଇଥାଏ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସମ୍ପାଦକ ରାଜୀବ ବାବୁ ସଭାରେ ବକ୍ତୃତା ଦେଲାବେଳେ ବହୁତ ହାତତାଳି ଦିଆଯାଏ ଆଉ ସେହିଦିନ ହୋଟେଲବାଲାର ବେଶ୍ ଆୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରାଜୀବଙ୍କର ଇଚ୍ଛା ଥିଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରି କୁସଂସ୍କାର, କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାରେ ଚାନ୍ଦା ଦେବା ଦରକାର। ମାତ୍ର ମହାଜନ ବଳବାବୁ ରାଜୀବଙ୍କର ଏହି ଇଚ୍ଛାକୁ ସଫଳ କରି ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକମାନେ ନୂଆ ଜମିଦାରଙ୍କ ପାଇଁ ଗୋଟିଏ ସଭା କରିବାକୁ ସ୍ଥିର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଶ୍ୟାମପୁର ଗାଁ ଲୋକଙ୍କୁ ଗୋପାଳ ବାବୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଉଥିଲେ ଓ ଗ୍ରାମ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ କଟକରେ ରଖି ପଢ଼ାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୂଆ ଜମିଦାରଙ୍କ ଆହ୍ୱାନରେ ଶ୍ୟାମପୁର ଗ୍ରାମରେ କ'ଣ ଘଟିଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ନୂଆ ଜମିଦାରଙ୍କ ଆହ୍ୱାନରେ ଶ୍ୟାମପୁର ଗ୍ରାମରେ ଜମିଦାରୀ କଚେରୀ ଘରେ ଅନେକ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍ ଛାତ୍ରବୃତ୍ତି, ଫେଲ୍ ଶିକ୍ଷିତ ସ୍ୱାଧୀନମନା ଲୋକଙ୍କୁ ନେଇ ସଭା ଗଠନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଜମିଦାରଙ୍କର ବିଚାରରେ ହରିବୋଲ ବାବୁ ଯୋଗ୍ୟ ଲୋକ ହୋଇଥିବାରୁ ସେ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ ସଭାର ସମ୍ପାଦକ ଥିଲେ।
ପରବର୍ତ୍ତୀ ପ୍ରଶ୍ନ, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ କ'ଣ କରିଥାନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ ଓ କଚେରୀ ଘରେ ସେମାନଙ୍କ ପାଇଁ ଭୋଜନ ପାନର ବ୍ୟବସ୍ଥା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଟ୍ଟନାୟକଙ୍କୁ କାହିଁକି ବରଖାସ୍ତ କରାଯାଇଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପଟ୍ଟନାୟକଙ୍କୁ ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ତେଣୁ ତାଙ୍କୁ ବରଖାସ୍ତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନୂଆ ଜମିଦାରଙ୍କର ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କ'ଣ କହିଛନ୍ତି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କହିଛନ୍ତି, ବାବୁଙ୍କ କଥା ଅନୁସାରେ ଦେଶୀ କନ୍ୟାଗୁଡ଼ିକ ଅଶିକ୍ଷିତା, କୁସଂସ୍କାରୀ ଓ ଲୁଗା ଖଣ୍ଡେ ପିନ୍ଧି ଆସେ ନାହିଁ। ତେଣୁ ତାଙ୍କ ପାଇଁ କଲିକତାରେ କନ୍ୟା ଠିକ୍ ହେଲାଣି। ପରବର୍ତ୍ତୀ ପ୍ରଶ୍ନ, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଜମିଦାର ଯେତେବେଳେ କହିଲେ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭ୍ୟାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ, ସେତେବେଳେ ନୂଆ ଜମିଦାରଙ୍କର ବିବାହ ବିଷୟରେ ପଟ୍ଟନାୟକ ଆଉ କିଛି କହିଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କନ୍ୟାଟିର ନାମ କ'ଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। କନ୍ୟାଟିର ନାମ ନୟନତାରା ଦୁଃଖପସରା ଥିଲା ଏବଂ ରାଜୀବ ବାବୁ ସେଇଠି ପ୍ରତ୍ୟକ୍ଷରେ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନୀ ଓ ଶିକ୍ଷିତା। ପରବର୍ତ୍ତୀ ପ୍ରଶ୍ନ, ନୟନତାରା ଦୁଃଖପାସୋରାର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ନୟନତାରା ଦୁଃଖପସରାର ବାପା ମାର ଜାତି, କୂଳ, ଦେଶର ପତା ନଥିବାରୁ ତାର ବିବାହ ପାଇଁ ତା ବାପା ମା ଅସୁବିଧାରେ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କ'ଣ କରୁଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ବସି ଫୁସ୍ଫୁସ୍ କରି ହରେକୃଷ୍ଣ ନାମ ଜପୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପୁଅ ବୋହୂ ଶାଶୁକୁ ଦେଖି ଯିବାବେଳେ ବୋହୂ ପାଦରେ ଜୋତା ପିନ୍ଧି ଯାଇଥିବାରୁ ମନ୍ଦିର ଅପ୍ରତିଷ୍ଠା ହେଲା ବୋଲି ଶାଶୁ ପାଟି କରି କହିଥିଲେ ଏବଂ ତାକୁ ବାହାର କରିଦେବାକୁ କହିଥିଲେ। ସେଥିପାଇଁ ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୂଆ ଜମିଦାରଙ୍କର ଶୋଇବାକୁ ବେଳ ନଥିଲା କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ନୂଆ ଜମିଦାର ରାତିସାରା ବକ୍ତୃତା ଓ ପାନହାରରେ କାଟି ଦେଉଥିବାରୁ ତାଙ୍କୁ ଶୋଇବା ପାଇଁ ବେଳ ନଥିଲା। ପରବର୍ତ୍ତୀ ପ୍ରଶ୍ନ, ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ପୋଇଲି ଆଉ ମୂର୍ଖ ଚାକରମାନେ ମିସେସ୍ ମହାପାତ୍ର ବଦଳରେ ମିସ୍ତ୍ରୀ ମହାପାତ୍ର, କିସମିସ୍ ମହାପାତ୍ର, ଫିସ୍ଫିସ୍ ମହାପାତ୍ର କହିଲେ ମିସେସ୍ ମହାପାତ୍ର ସେମାନଙ୍କ କଥାରେ ହସି ପକାଇ ବଡ଼ ଖୁସି ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୋଇଲି ପଦୀ କାହିଁକି ଭାରି ପାଟିଟାଏ କରିଥିଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମିସେସ୍ ମହାପାତ୍ର ଜୋତା ମାଡ଼ି ହାଣ୍ଡିଶାଳରେ ପଶିବାରୁ ପୋଇଲି ପଦୀ ଭାରି ପାଟିଟିଏ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସଭାର ସଭ୍ୟମାନେ ଆଗରୁ ଏକଘରିଆ ହୋଇ ଗୋବର ପାଣି ପିଇ ଜାତିରେ ମିଶିଥିବାରୁ ସେମାନେ ଆଉ ମିଷ୍ଟର ମହାପାତ୍ର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।